ପିସିସି ସଭାପତି ଚୟନ ପ୍ରସଙ୍ଗରେ କଂଗ୍ରେସ ଦଳର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଦୁଇଟି ରାଜ୍ୟର ନିର୍ବାଚନ ଭୋଟ ଗଣତି ରହିଛି। ତେଣୁ ନିର୍ବାଚନ ଫଳାଫଳ ପରେ ହିଁ ଆମେ ରାଜ୍ୟରେ ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଶେଷ ହେବ ଏବଂ କିଛି ଦିନ ଭିତରେ ହିଁ କଂଗ୍ରେସ କର୍ମୀ ଏବଂ ନେତା ତାଙ୍କର ପିସିସି ସଭାପତି ପାଇଯିବେ। ହାଇକମାଣ୍ଡ ଜଣେ ଦକ୍ଷ ନେତାଙ୍କୁ ହିଁ ପିସିସି ସଭାପତି ଦାୟିତ୍ୱ ଦେବେ ବୋଲି ସାଲୁଜା କହିଛନ୍ତି।
ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି କାଲି ଦୁଇଟା ରାଜ୍ୟର ଗଣତି ଅଛି। ଏହାପରେ ଆପଣମାନେ କଂଗ୍ରେସ କର୍ମୀମାନେ ପାଇଯିବେ ଏବଂ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଜଲ୍ଦିରୁ ଜଲ୍ଦି ହେଲେ ଏ ସରକାର ସମୟରେ ଯେତେ ଅନିୟମିତତା ବା ଦୁର୍ନୀତି ଚାଲିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ କଂଗ୍ରେସ କର୍ମୀମାନେ ଅଣ୍ଟା ଭିଡ଼ିଲେନି। ଯେତେ ଜଲ୍ଦି ବାହାରିଯିବ, ଅଦାନୀରୁ ଧରିକରି ଯେତେ ଏଠି ଅଫିସର ରାଜ ବା ମନ୍ତ୍ରୀମାନଙ୍କର କୋଉ ଜାଗାରେ ତାଲମେଲ ରହୁନି ବା ସରକାର ଚାଲିପାରୁନି, ଏ ବାବଦରେ ଲୋକମାନେ ଲୋକଲୋଚନକୁ ଆଣିବେ।